ହଙ୍ଗାମା। ମୋଦିଙ୍କ ବୟାନକୁ ନେଇ ହାଇ ଡ୍ରାମା, ପଲଟା ଜବାବ ଦେଲେ ପ୍ରିୟଙ୍କା ଗାନ୍ଧୀ। ସଂସଦ ଅଧିବେଶନ ଆରମ୍ଭରୁ ହାଇ ଡ୍ରାମା। ମୋଦିଙ୍କ ଏକ ବୟାନ ବିରୋଧୀଙ୍କ ପାଦ ଟଳମଳ। ରାଗରେ ଜର୍ଜର ପ୍ରିୟଙ୍କା ଗାନ୍ଧୀ। କାହିଁକି ରାଗିଗଲେ ପ୍ରିୟଙ୍କା? ଏମିତି କଣ କହିଦେଲେ କି ମୋଦି? ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଗୃହ ଆରମ୍ଭରୁ ଆଜି ବିରୋଧୀ ଦଳଗୁଡ଼ିକ ବାରମ୍ବାର ହୋହାଲ୍ଲା କରିବା ଫଳରେ ଆରମ୍ଭ ଦିନରୁ ହିଁ ଗୃହ ବନ୍ଦ ହୋଇଯାଇଥିଲା। ଫଳରେ କାର୍ଯ୍ୟଧାରା ବାଧାପ୍ରାପ୍ତ ହୋଇଥିଲା। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଅନେକ ଜାତୀୟ ଗଣମାଧ୍ୟମଙ୍କ ସହ କଥା ହୋଇଥିଲେ ଏବଂ ଏହି କଥାବାର୍ତ୍ତାରେ ପ୍ରଥମରୁ ହିଁ ବିରୋଧୀଙ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। କହିଥିଲେ, ସଂସଦ ଗୋଟେ ନାଟକ ନୁହଁ, ଏଠି କାମ କରିବା ଦରକାର। ଏଭଳି ବୟାନ ପରେ ସଂସଦ ବାହାରେ ହାଇଡ୍ରାମା ସୃଷ୍ଟି ହୋଇଛି। ଏହି ବୟାନ ଏବେ ବିରୋଧୀଙ୍କ ଆକ୍ରମଣର କାରଣ ସାଜିଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ସାଂସଦ ଅଖିଳେଶ ଯାଦବ ମୋଦିଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ମୋଦିଙ୍କ ଏହି ବୟାନରେ ପ୍ରିୟଙ୍କା କହିଛନ୍ତି, ସଂସଦରେ ପ୍ରସଙ୍ଗ ଉଠାଇବା ନାଟକ ନୁହଁ, ଏଥିପାଇଁ ସଂସଦ ଅସ୍ତିତ୍ୱ ପାଇଛି। ଅନ୍ୟପଟେ ଅଖିଳେଶ ଯାଦବ କହିଛନ୍ତି, ନାଟକ କିଏ କରୁଛି ସମସ୍ତେ ଜାଣିଛନ୍ତି। ଅନ୍ୟପଟେ ପ୍ରିୟଙ୍କା କହିଛନ୍ତି, ସଂସଦର ପ୍ରକୃତ ଅଧିବେଶନ ହେଉଛି ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ, SIR ଏବଂ ବାୟୁ ପ୍ରଦୂଷଣ ଭଳି ପ୍ରସଙ୍ଗ ଉପରେ ସ୍ୱର ଉଠାଇବା। ସେ କହିଥିଲେ, ପ୍ରସଙ୍ଗ ଉଠାଇବା ନାଟକ ନୁହଁ। ନାଟକର ଅର୍ଥ ଆଲୋଚନାକୁ ଅନୁମତି ନ ଦେବା। ନାଟକର ଅର୍ଥ ହେଉଛି ଜନସାଧାରଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗଣତାନ୍ତ୍ରିକ ଆଲୋଚନା ନ କରିବା। ଯେତେବେଳେ ଅଖିଳେଶ ଯାଦବ ସଂସଦ ପରିସରରେ ପହଞ୍ଚି ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ। ଅଖିଳେଶ ଉତ୍ତରରେ କହିଥିଲେ, ସମସ୍ତେ ଜାଣନ୍ତି କିଏ ନାଟକ କରୁଛି, ଲୋକମାନେ ଜୀବନ ହରାଉଛନ୍ତି, ଏହା କଣ ଏକ ନାଟକ? ବିଜେପି ଭୋଟରଙ୍କୁ ରୋକିବା ପାଇଁ ପୋଲିସ ଏବଂ ବନ୍ଧୁକ ବ୍ୟବହାର କରୁଛି, ଏହା ବି କଣ ନାଟକ? ପ୍ରକୃତରେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କୁ ତାଚ୍ଛଲ୍ୟ କରି କହିଥିଲେ ଯେ ବିହାର ନିର୍ବାଚନରେ ବିରୋଧୀର ପରାଜୟ ଯୋଗୁଁ ସେମାନେ ବର୍ତ୍ତମାନ ସ୍ଥିର ନାହାନ୍ତି, ସେମାନଙ୍କ ମନ ଅସ୍ଥିର ଅଛି। ସେମାନେ ମତଭେଦରୁ ପାଶୋରି ସଂସଦରେ ଭଲ ନୀତି ଏବଂ ଆଇନ ପାସ୍ କରିବା ପାଇଁ କାମ କରିବାକୁ ଅନୁରୋଧ କରିଥିଲେ ମୋଦି। ସେମାନଙ୍କୁ ମତଭେଦକୁ ଦୂର କରି ସଂସଦରେ ଭଲ ନୀତି ଏବଂ ଆଇନ ପାସ୍ କରିବା ପାଇଁ କାମ କରିବାକୁ ଅନୁରୋଧ କରିଥିଲେ ମୋଦି, ଯାହାଫଳରେ ମୌସୁମୀ ଅଧିବେଶନ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇପାରିବ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଥିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ହାତ ପାଖରେ ଥିବା ପ୍ରସଙ୍ଗଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ, ଆଲୋଚନା କରନ୍ତୁ। ନାଟକ ପାଇଁ ପ୍ରଚୁର ସ୍ଥାନ ଅଛି। ଯିଏ ଏହା କରିବାକୁ ଚାହେଁ ସେ କରିପାରିବ, କିନ୍ତୁ ଏହା ନାଟକ କରିବାର ସ୍ଥାନ ନୁହଁ। ଏଠାରେ ନାଟକ ନୁହଁ, ଏଠାରେ ମୁଦ୍ଦା ଉଠାନ୍ତୁ, ଏଠାରେ ନୀତି ଉପରେ ଗୁରୁତ୍ୱ ଦିଅନ୍ତୁ, ସ୍ଲୋଗାନ ଦିଅନ୍ତୁ ନାହିଁ। କେବଳ ଏତିକି ନୁହଁ, ମୋଦି ଆହୁରି କହିଥିଲେ, ସଂସଦ ଦେଶ ପାଇଁ କଣ ଭାବୁଛି, ଦେଶ ପାଇଁ କଣ କରିବାକୁ ଚାହୁଁଛି, ଏଠି ପ୍ରସଙ୍ଗଗୁଡ଼ିକ ଉପରେ ଧ୍ୟାନ ଦିଆଯିବା ଉଚିତ। ବିରୋଧୀ ଦଳ ମଧ୍ୟ ନିଜର ଦାୟିତ୍ୱ ପୂରା କରିବା ଉଚିତ, ବିତର୍କରେ ଦୃଢ଼ ପ୍ରସଙ୍ଗ ଉଠାଇବା ଉଚିତ ଏବଂ ପରାଜୟର ନିରାଶକୁ ଦୂର କରିବା ଉଚିତ। ଦୁର୍ଭାଗ୍ୟବଶତଃ କିଛି ଦଳ ଅଛନ୍ତି ଯେଉଁମାନେ ପରାଜୟକୁ ହଜମ କରିପାରିନାହାନ୍ତି। ମୁଁ ଭାବୁଥିଲି ବିହାର ଫଳାଫଳ ବାହାରିବାର ଏତେ ଦିନ ବିତିଯାଇଛି, ଏତେ ସମୟ ବିତି ଯାଇଥିବାରୁ ସେମାନେ ଟିକେ ଶାନ୍ତିରେ ଥିବେ ଆଉ ସେମାନଙ୍କ ମନ ସ୍ଥିର ହୋଇଯାଇଥିବ, ସେମାନେ ଟିକେ ଶାନ୍ତ ପଡ଼ିଯାଇଥିବେ। କିନ୍ତୁ ଏଠାରେ ଯେଉଁଭଳି ସେମାନେ ବୟାନ ଦେଉଛନ୍ତି, ହୋହାଲ୍ଲା କରୁଛନ୍ତି, ସେଥିରୁ ଲାଗୁଛି ପରାଜୟ ସେମାନଙ୍କୁ ଏବେ ବି ବିଚଳିତ କରୁଛି। ରିପୋର୍ଟ, ସମୟ।